ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଚଟପଟା ବ୍ରେଡ଼୍ ମସଲା ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ବ୍ରେଡ଼୍ ମସଲା ବନେଇବା ପାଇଁ 7-8 ପିସ୍ ଏମିତି ବ୍ରେଡ଼୍ ପିସ୍ ନେଇଛି। ପ୍ରଥମେ ଆମେ ବ୍ରେଡ଼୍କୁ ସବୁ ପିସ୍ ପିସ୍ କରିକି କାଟି ନେବା। ବ୍ରେଡ଼୍କୁ କାଟିଲା ବେଳେ କେୟାରଫୁଲି କାଟିବେ, ଯେମିତି ବ୍ରେଡ଼୍ ଭାଙ୍ଗିବନି। ବ୍ରେଡ଼୍କୁ ମୁଁ ଏଇ ସାଇଜ୍ର କାଟି ନେଇଛି। ଦେଖନ୍ତୁ, ମୁଁ ଏଠି ବ୍ରେଡ଼୍କୁ ସବୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ଏଠି ଗୋଟିଏ କଢ଼େଇ ନେଇଛି। କଢ଼େଇରେ ଆମେ 2 ଚାମଚ ତେଲ ପକାଇବା ଏବଂ ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ତେଲ ଏଠି ଗରମ ହେଇ ଆସିଲାଣି। ଏଥିରେ ଏବେ ଆମେ 1 ଚାମଚ ସୋରିଷକୁ ପକାଇବା। ଦେଖନ୍ତୁ, ଏଠି ସୋରିଷ ପୁରା ଫୁଟିଗଲାଣି। ଏବେ 2ଟି କାଟି ନେଇଥିବା କଞ୍ଚା ଲଙ୍କାକୁ ପକାଇବା। କଞ୍ଚା ଲଙ୍କାକୁ ଆମେ ଅଳ୍ପ ଫ୍ରାଏ କରିନେବା। ଏଥିରେ ଏବେ କାଟି ନେଇଥିବା ପିଆଜକୁ ପକାଇବା ଏବଂ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଥିରେ ପୁଣି ଆମେ 8-10ଟି ଭୃସଙ୍ଗ ପତ୍ରକୁ ପକାଇବା ଏବଂ ଏହାକୁ ଆଉ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ କାଟି ନେଇଥିବା ଟମାଟୋକୁ ଏଥିରେ ପକାଇବା ଏବଂ ଟମାଟୋକୁ ଅଳ୍ପ ଫ୍ରାଏ କରିକି କଢ଼େଇର ଲିଡ଼୍କୁ ବନ୍ଦ କରିକି ୟାକୁ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଟମାଟୋ କେମିତି ପୁରାପୁରି ସିଝି ଯାଇଛି। ଏଥିରେ ଏବେ ଅଧା ଚାମଚ ହଳଦୀ ପାଉଡ଼ର ପକାଇବା, 1 ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଚିକେନ୍ ମସଲା ପକାଇବା ଏବଂ ଏହାକୁ ସବୁ ଭଲ ଭାବେ ମିକ୍ସ କରିକି ଆମେ 2 ମିନିଟ୍ ପାଇଁ ମସଲାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମସଲା ଫ୍ରାଏ ହେଇଯାଇଛି। ଏଥିରେ ଏବେ ଅଳ୍ପ ପାଣି ଦେବା ଏବଂ ମସଲାକୁ ସବୁ ଗୋଳେଇକି ଆଉ 2 ମିନିଟ୍ ପାଇଁ ମସଲାକୁ କଷି ନେବା। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଲୁଣକୁ ମସଲା ସହିତ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏଠି ମସଲା ପୁରା କଷି ହେଇକି କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ କାଟି ରଖିଥିବା ବ୍ରେଡ଼ର ପିସ୍କୁ ଏଥିରେ ପକାଇବା ଏବଂ ମସଲା ସହିତ ବ୍ରେଡ଼କୁ ପୁରା ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ବ୍ରେଡ଼କୁ ମସଲା ସହିତ ପୁରା ଭଲ ଭାବେ ଗୋଳେଇ ନେଇଛି। ଏଥିରେ ଏବେ ଆମେ 2 ଚାମଚ ଟମାଟୋ କେଚପ୍ ଆଡ଼୍ କରିବା। ଟମାଟୋ କେଚପ୍ ଆଡ଼୍ କରିବା ଫଳରେ ମସଲା ବ୍ରେଡ଼୍ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଆମର ଏଠି ବ୍ରେଡ଼୍ ମସଲା ହେଇ ଆସିଲାଣି। ଏଥିରେ ଏବେ ଆମେ କାଟି ରଖିଥିବା କିଛି ଧନିଆ ପତ୍ରକୁ ପକାଇବା ଏବଂ ଏହାକୁ ଆଉ 2 ମିନିଟ୍ ପାଇଁ କୁକ୍ କରିନେବା। ଆପଣ ଏହାକୁ ବନେଇକି ଅତି ସହଜରେ ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ ଏବଂ ଆପଣ ଟିଫିନ୍ ଟାଇମ୍ରେ ମଧ୍ୟ ବନେଇକି ଏହା ଖାଇପାରିବେ। ଦେଖନ୍ତୁ, ଆମର ବ୍ରେଡ଼୍ ମସଲା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ସର୍ଭ ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚଟପଟା ବ୍ରେଡ଼୍ ମସଲା। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।